ଏମିତି ଦୁର୍ଘଟଣା ଯାହାକି ସମସ୍ତଙ୍କ ଛାତି ଥରାଇଦେଲା। ଦେଖୁ ଦେଖୁ ଏହି ଦୁର୍ଘଟଣାରେ ଚାଲିଗଲା 18 ଜଣଙ୍କ ପ୍ରାଣ। ଯୁଆଡ଼େ ଦେଖିବେ ପିକଅପ୍ ଭ୍ୟାନ୍ ପାଖାପାଖି ପଡ଼ିଛି ସବୁ ମୃତଦେହ। ହଁ ଆଜ୍ଞା, ଏପଟ ସେପଟ ହୋଇ ପଡ଼ିଛି ମୃତଦେହ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଏପଟେ ମେଡିକାଲରେ ନେଇ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 17 ଜଣ ଆଦିବାସୀ ମହିଳା ରହିଥିବା ବେଳେ ଜଣେ ପୁରୁଷ ଅଛନ୍ତି। ଛତିଶଗଡ଼ କବର୍ଦ୍ଧା ଜିଲ୍ଲାର ସେମହରା ଗ୍ରାମର ଆଦିବାସୀ ଲୋକେ କେନ୍ଦୁପତ୍ର ସଂଗ୍ରହ କରିବା ଲାଗି ଗାଁଠାରୁ କିଛି ଦୂରରେ ଥିବା ଜଙ୍ଗଲକୁ ଯାଇଥିଲେ। ହେଲେ କେନ୍ଦୁପତ୍ର ସଂଗ୍ରହ କରିବା ପରେ ଦିନ ପ୍ରାୟ 2ଟା ସମୟରେ 25ରୁ ଉର୍ଦ୍ଧ୍ୱ ଲୋକେ ଏକ ପିକଅପ୍ ଭ୍ୟାନ୍ରେ ବସି ଗାଁକୁ ଫେରୁଥିଲେ। ହେଲେ ଦ୍ରୁତ ଗତିରେ ଏହି ପିକଅପ୍ ଭ୍ୟାନ୍ଟି ଯାଉଥିବା ବେଳେ ବାହାପାନି ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି 20 ଫୁଟ ତଳକୁ ଖସି ପଡ଼ିଲା। ଫଳରେ ଲୋକଙ୍କ ଉପରେ ଗାଡ଼ି ଓଲଟି ଘଟଣାସ୍ଥଳରେ 18 ଜଣଙ୍କର ଜୀବନ ଚାଲିଗଲା। 4 ଜଣ ବର୍ତ୍ତମାନ ସୁଦ୍ଧା ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।